This is Doctor Lina. ଆଜି ମୁଁ ଆପଣଙ୍କୁ ଗୁଆଭା ପ୍ଲାଣ୍ଟରେ ଏୟାର ଲେୟାରିଂ କେମିତି ହୁଏ ସେଟା ମୁଁ ଦେଖାଉଛି। ଏ ଦେଖନ୍ତୁ, ମୁଁ କିଛି ପିକ୍ ନେଇଛି ଯେଉଁଥିରେ ଆପଣମାନଙ୍କୁ ଦେଖାଉଛି ଏୟାର ଲେୟାରିଂ ହେଲା ବେଳକୁ ଆମକୁ କ'ଣ କ'ଣ ଜିନିଷ ଦରକାର। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ପ୍ରାୟ ମୁଁ ଇଭେନ୍ ମନ୍ଦାରର, ହିବିସ୍କସ୍ର ଆଗରୁ କରିଥିଲି। ଏଇ ଦେଖନ୍ତୁ, ମୁଁ ଗୋଟେ ଫଟୋରେ ଆପଣଙ୍କୁ ଦେଖାଉଛି। ଏମିତି ଆପଣ ଯେଉଁ ଉପର ସ୍କିନ୍ଟି ଥିବ ଗଛର, ନଡ଼ ଦେଖିକିନା ସେ ଉପର ସ୍କିନ୍ଟାକୁ ହାଲକା କିନା ପିଲ୍ କରିଦେବେ ବା ଧୀରେ ଧୀରେ ଛୁରୀରେ ତାକୁ କାଢ଼ିଦେବେ। ଦେଖିପାରୁଛନ୍ତି, ମୁଁ ଛୋଟିଆ ପିଜୁଳି ଗଛଟିଏ, ମୋର ବହୁତ ହି ଭଲ ଭେରାଇଟି ଥିଲା, ତ ସେଥିପାଇଁ ମୁଁ କ'ଣ କରିଛି, ସେଥିରେ କମ୍ପୋଷ୍ଟ, କୋକୋପିଟ୍ ଆଉ ଆଲୋଭେରା ଜେଲି ତାକୁ ଭଲ ଭାବରେ ଆପଣ ମିକ୍ସ କରିଦିଅନ୍ତୁ। ତାପରେ ପିଲ୍ ହେଇଥିବା ଜାଗାରେ ଆପଣ ଗଛର ପତ୍ର, ମାନେ ଯେଉଁ ଜାଗାରେ ପିଲ୍ କରିଛନ୍ତି ସେଇ ଜାଗାରେ ସେଇ ଯେଉଁ କମ୍ବାଇନ୍ ଅଫ୍ କମ୍ପୋଷ୍ଟ ଆଉ ଜେଲିରେ ମିକ୍ସ କରିଛନ୍ତି ମାଟିଟି, ସେଇଟାକୁ ଆପଣ ସେଠି ଦେଇକିନା ଗୋଟେ ଜରି ଦେଇକିନା ଟାଇଟ୍ କିନା ବାନ୍ଧିବେ। ପ୍ରଥମ କଥା ହେଲା ଯେ ତା ଭିତରକୁ ଯେମିତି କୌଣସି ଟାଇପ୍ର ପାଣି କିମ୍ବା କିଛି ବି ଆଉଟସାଇଡ଼୍ ଜିନିଷ ନଯାଏ, ସେଇଟା କମ୍ପ୍ଲିଟଲି କ୍ଲୋଜ୍ ହେବା ଦରକାର। ବହୁତ ଟାଇଟ୍ ହେବା ଦରକାର ବାନ୍ଧିବାଟା। ଧୀରେ ଧୀରେ ସେଇଟା ମାନେ ଟେମ୍ପରେଚର୍ ମେଣ୍ଟେନ୍ ହେଇକିନା ରହିବ ଯେମିତି, ତ ବର୍ଷା ହେଲେ ବି ଯେମିତି ତା ପାଣି ତା ଭିତରକୁ ନ ପଶେ, ସେଥିପାଇଁ ବି ଆପଣମାନେ ଧ୍ୟାନ ଦେବେ। ଏଇଟା ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ମୁଁ ହିବିସ୍କସ୍ର କରିକି ବହୁତ ହି ବେଟର୍ ରେଜଲ୍ଟ ପାଇଛି, ତା'ର ଅପଡ଼େଟ୍ ବି ମୁଁ ଆପଣମାନଙ୍କୁ ଦେଇଥିଲି। ତ ଏଇଟା ଛୋଟ ଭେରାଇଟିର ପିଜୁଳିଟା, ଏଇଟା ବହୁତ ଭଲ ଭେରାଇଟି। ସୋ ମୁଁ ଭାବିଲି କି ୟାକୁ ବି ଏୟାର ଲେୟାରିଂ କରାଯାଇପାରିବ। ସୋ ମୁଁ ଚାରିଟି, ଗୋଟିଏ ଗଛରେ ଚାରୋଟି ଏୟାର ଲେୟାରିଂ କରିଛି। ଦେଖାଯାଉ କେମିତି ହେଉଛି। ମୁଁ ଅପଡ଼େଟ୍ ଆପଣଙ୍କୁ ଦେବି 1.5 ମନ୍ଥ ପରେ। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। Thank you, thank you for watching.